ଏଇଟା ଦେଖୁନ୍, ହନୁମାନ ଜୟନ୍ତୀ ଲାଗି ଆମର ଭାଇମାନେ ସବୁ ବାନାବୁନି ବାନ୍ଧୁଥିଲେ। ତ ସାମ୍ନାରୁ ଏକା ଗୋଟେ ଗାଡ଼ି ପହଲା କ୍ରସ୍ କଲା, ତ ସେଟାକେ ଧରୁନ୍ ଧରୁନ୍ ପୁରା ଚାରିଟା ଗାଡ଼ି ଅନବରତ ଭାବେ ଧରା ପଡ଼ିଛନ୍। ମାନେ ବିଚ୍ ରାସ୍ତାରେ, ମେନ୍ ରୋଡ଼ରେ ବିଲକୁଲ ମାନେ ୱିଦାଉଟ୍ ଏନି ହେଜିଟେସନରେ ସେମାନେ ଗୋଚାଲାନ କରୁଛନ୍। ଆଉ ସବୁ ଯାକ ରୋଦ ବଜାର ସାଇଡ଼ରୁ ଆନୁଛନ୍, ଆଉ ହେ ପାଖର ଆଖର ଲୋକମାନେ ସମସ୍ତେ ଅଛନ୍। ତ ବାରମ୍ବାର ତାର ମାନେ ସବୁଦିନ ଇଚ୍ ଆଣ୍ଡ ଏଭ୍ରି ଶନିବାର ଆଉ ରବିବାର ଏମାନେ ସେନୁ ଗାଈ ଚଢ଼ଉଛନ୍, ବାଲିପଟାକେ ନଉଛନ୍ ଆରୁ ସେନୁ ସେମାନେ ବିକୁଛନ୍। ତ ନିହାତି ଭାବେ ଏଇଟାର ଗୋଟେ ବଡ଼ ସିଣ୍ଡିକେଟ୍ ଅଛେ। ଆରୁ ସେ ରୋଦ ବଜାର ଦିନୁ ଦିନକେ ମାନେ ଅତି ସକ୍ରିୟ ହେଇତେଲ ଯାଉଛେ, ଗୋଚାଲାନକାରୀ ଅତି ସକ୍ରିୟ ହେଇତେଲ ଯାଉଛନ୍ ଆମର ଅଞ୍ଚଳରେ। ତ ନିହାତି ଭାବେ ଇନ ପୁରା ରାଜନେତାଙ୍କର ହାତ ଅଛେ, ନିହାତି ଭାବେ ପ୍ରଶାସନର ହାତ ଅଛେ, ଆରୁ ନିହାତି ଭାବେ ସେ ସବୁ ମାନେ ଇତାର ଯେନ୍ ପିସି ହେଲା ସେମାନଙ୍କର ନିକେ ପହଞ୍ଚୁଛେ।